7 HP। ଇଏ ପଳେଇ ଆସିବ ସବସିଡ଼ି କଟିକି 35,000, ସବସିଡ଼ି ଆଣିଲେ 65,000 ପଳେଇ ଆସିବ।
ସବୁ ବିନା ସବସିଡ଼ିରେ 65, ସବସିଡ଼ି କଟିକି 35। ଫାଇନାନ୍ସରେ ହେବ?
ବାଜାଜ କାର୍ଡ଼।
ବାଜାଜ କାର୍ଡ଼।
ତ ଭାଇ ସାଙ୍ଗମାନେ, ମୁଁ ଆଜି ଆସିଛି ଯାଜପୁର ଟାଉନ୍। ଯାଜପୁର ଟାଉନରୁ କୁଆଖିଆ ଗଲା ବାଟରେ ଲିସିୟମ୍ କଲେଜ ଆଗରେ ପଡ଼ିବ ଅନ୍ନପୂର୍ଣ୍ଣା ଆଗ୍ରୋ ଷ୍ଟୋର। ଆଜି ମୁଁ ଅନ୍ନପୂର୍ଣ୍ଣା ଷ୍ଟୋର ଭିଜିଟ୍ କରିବି ଆଉ ଦେଖିବି ସମସ୍ତ ପ୍ରକାର କୃଷି ଉପକରଣ ଯନ୍ତ୍ରପାତି। ଆଉ ଚାଲନ୍ତୁ, ଡେରି କରିବାନି, ଷ୍ଟୋର ଭିଜିଟ୍ କରିବା ଆଉ ତାଙ୍କ ସେଲ୍ସ ପିଲାଙ୍କ ସାଙ୍ଗରେ କଥା ହେବା। ଭାଇ ତ ଏବେ କଷ୍ଟମରମାନଙ୍କ ସହିତ ବ୍ୟସ୍ତ ଅଛନ୍ତି। ଭାଇ କିନ୍ତୁ ବହୁତ ବଢ଼ିଆ ଲୋକ, ଆରଥରକ ଆସିଥିଲେ, ବହୁତ ସପୋର୍ଟ କରିଥିଲେ। ଆପଣମାନେ ଯେବେ ବି ଅନ୍ନପୂର୍ଣ୍ଣା ଷ୍ଟୋର ଆସିବେ, ମେସିନ୍ କିଣିବା ଠାରୁ ନେଇକି କୌଣସି ପାର୍ଟ ଯଦି ଖରାପ ହେଲା, ସବୁ ପ୍ରକାର ସାହାଯ୍ୟ ଏମାନେ କରିବେ। କାହିଁକିନା ମୁଁ ଆଗରୁ ୟାଙ୍କ ପାଖରୁ ମେସିନ୍ ନେଇଛି, ତାଙ୍କ ସର୍ଭିସ୍ ବହୁତ ଭଲ। ତ ଭାଇ ଏବେ ଆସିଲେଣି, ଭାଇଙ୍କଠାରୁ ଆମେ ଏବେ ପାୱାର ୱିଡର ବିଷୟରେ ପଚାରି ବୁଝିବା।
ଅନ୍ନପୂର୍ଣ୍ଣାର ଫେମସ୍ ହେଲା ରାଇସ୍ ମିଲ୍ ଆଉ rotor.
Rice mill, ଅନ୍ନପୂର୍ଣ୍ଣା rice.
ଅନ୍ନପୂର୍ଣ୍ଣା rice mill ଆଉ ରୋଟର ହେଲା ମାନେ ଜନ୍ମ ମା ହେଲା ଅନ୍ନପୂର୍ଣ୍ଣା ରାଇସ୍ ମିଲ୍।
ଏଇଟା କେତେ ଏଚ୍ ମୋଟରଟା?
9 HP।
9 H। କେତେ ଟଙ୍କା ଆସିବ? କେତେ କ'ଣ ଆସିବ ରେଟ୍?
45,000 ସବସିଡ଼ି କରିଦେବି।
ସବସିଡ଼ି ବି ଅଛି ଆ ଦେହରେ?
ସବସିଡ଼ି କଟା ହେଇକି 45,000, ନହେଲେ ଏଇଟା 85,000 ପଳେଇ ଆସିବ ଡାଇରେକ୍ଟ।
85,000, ସବସିଡ଼ି କଟିକି 45।
45।
ତେଲ କ'ଣ କେତେ ଖାଉଛି ତେଲ?
ତେଲ 1100 ଖାଇବ।
ଭାଇ ନିଜେ ବି ଗୋଟେ ମେକାନିକ୍ ଅଛନ୍ତି। ମୋର ଗୋଟେ ପଲଭରାଇଜର ମେସିନ୍ ମୋଟର ଖରାପ ଥିଲା, ଭାଇଙ୍କୁ ଦେଇଥିଲି, ସେ ସଜାଡ଼ୁଛନ୍ତି।
9 ଏଚ୍ପିଟା 1100 ଖାଇବ।
ଘଣ୍ଟାକୁ 1100।
କାଦୁଅ ଚକା ଆଦେହରେ ଲାଗିପାରିବ?
8 ଟଙ୍କା ଲାଗିପାରିବ।
ତାର ଏକ୍ସଟ୍ରା ଦେଉଛନ୍ତି ନା ଆଦେହରେ?
ନା, ଏକ୍ସଟ୍ରା ନା, ଆ ସାର୍ ତା ରୋଟରଟା ଫ୍ରିରେ ଦିଆହେଉଛି।
ତା କଣ୍ଟାଟା?
କଣ୍ଟା ଚକା ଖୋଲା ଯୋଉ କଣ୍ଟା ଲାଗୁଛି, ତା ଫ୍ରିରେ ଦିଆହେଉଛି।
କେତେଟା କଣ୍ଟା ଲାଗିପାରିବ ଆଦେହରେ?
ଏପଟେ ଚାରିଟା, ସେପଟେ ଚାରିଟା, ଆଠଟା କଣ୍ଟା ଲାଗୁଛି।
ଆଠଟା କଣ୍ଟା।
ଆଠ ଆଠ ହେଲେ ଚାରି ଅଷ୍ଟା 32, 32ଟା କଣ୍ଟା ଲାଗିବ।
ଟୋଟାଲ୍ 32ଟା କଣ୍ଟା। ବାଦାମ ଫାଦାମ ପକେଇ ପାରିବ? ଏଇଟା କ'ଣ ଦେଇଛି?
ସେଟା ପମ୍ପ ବି କରିହେବ, ଏ ଯୋଉ ପାଣି ପମ୍ପ।
ପାଣି ପମ୍ପ କେତେ ଉଠେଇ ପାରିବ? କେତେ ବଡ଼ ମୋଟର?
3 ଇଞ୍ଚିଆ, 4 ଇଞ୍ଚିଆ ଯାହା ଲଗେଇବ।
3 ଇଞ୍ଚ। ଆଉ ୱାରେଣ୍ଟି କ'ଣ କେମିତି?
ହାଣ୍ଡି ଚେଞ୍ଜ ହେବ। ଗୋଟେ ବର୍ଷ ୱାରେଣ୍ଟି ରହିବ, ମେକାନିକ୍ ଚାର୍ଜ ଫ୍ରି ରହିବ, 5,000 ଲାଗିବ ତମ ଦେବା ପାଇଁ।
ଫାଇନାନ୍ସରେ ହେବ?
ବାଜାଜ କାର୍ଡ଼।
ବାଜାଜ କାର୍ଡ଼। ଓହୋ, ବାଜାଜ କାର୍ଡ଼ରେ ଲିମିଟ୍ ଥିବା ଦରକାର ଆଉ ନାଇଁ?
ହଁ, ବାଜାଜ କାର୍ଡ଼ ତାଙ୍କର ଯେତିକି ଲିମିଟ୍ ଥିବ ସେତିକି ଲିମିଟ୍।
ଆଚ୍ଛା, ଏଗୁଡ଼ା କେତେ ଏଚ୍ପିର ସବୁ?
ସେଟା ସବୁ 7 ଏଚ୍ପିର, ଏଟା 3 ଏଚ୍ପିର।
କୋଉଟା 3?
ଏଇଟା ଏୟାର କମ୍ପ୍ରେସର।
ଏଇଟା କମ୍ପ୍ରେସର, ଏଇଟା?
3 HP।
ଏଇଟା 3 HP, ସବୁଟା ଛୋଟଟା।
ଆଜ୍ଞା। ଏଟା ହେଲା 7 HP। ଇଏ ପଳେଇ ଆସିବ ସବସିଡ଼ି କଟିକି 35,000, ସବସିଡ଼ି ଆଣିଲେ 65,000 ପଳେଇ ଆସିବ।
ସବୁ ବିନା ସବସିଡ଼ିରେ 65, ସବସିଡ଼ି କଟିକି 35।
35।
ମାନେ 50% ଡିସକାଉଣ୍ଟ।
50% ଡିସକାଉଣ୍ଟ।
50% ପାଖାପାଖି। ଆଉ ଏଇଟା?
ସିଏ ବି ଇଏ ଯାହା ସିଏ
ଡିଫରେନ୍ସ ସେ ଏକା ତ?
ଏକା।
ୱାରେଣ୍ଟି ଆଦେହରେ କେତେ କ'ଣ?
ସବୁ ଗୋଟେ ବର୍ଷ ୱାରେଣ୍ଟି, ମେକାନିକ୍ ଚାର୍ଜ ଫ୍ରି ରହିବ, 5,000 ଲାଗିବ ଦେବା।
ଇଏ 7 ତେଲ କେତେ ଖାଉଛି?
ଇଏ ଖାଇବ 650, 700।
650, 700।
ଆଜ୍ଞା।
ସେଟା ଖାଉଛି 1100 ତେଲ।
1100 ଖାଇବ।
କାମ ସେଭଳିଆ ଅଧିକ କରିବ।
ଦେଖିପାରୁଥିବେ ଆପଣମାନେ ଭିଡ଼ିଓ ମାଧ୍ୟମରେ, ଅନ୍ନପୂର୍ଣ୍ଣା ଷ୍ଟୋରରେ କେବଳ ଅନ୍ନପୂର୍ଣ୍ଣାର ହିଁ ପ୍ରଡ଼କ୍ଟ ମିଳୁଛି। ଅନ୍ନପୂର୍ଣ୍ଣା power tiller, power weeder, rotavator, ଅନ୍ନପୂର୍ଣ୍ଣାର rice mill ହୋଇଗଲା, ଅନ୍ନପୂର୍ଣ୍ଣାର ମୋଟର ପମ୍ପ ହୋଇଗଲା, ସବୁକିଛି ଅନ୍ନପୂର୍ଣ୍ଣା ବ୍ରାଣ୍ଡର ହିଁ ମିଳୁଛି। ଦେଖିପାରୁଥିବେ, ଏଟା ଯେଉଁ ପାୱାର ୱିଡରଟି ଅଛି, 6.85 ଏଚ୍ପିର ଅଛି। ଭାଇ ଏଟାକୁ 7 ଏଚ୍ପିର କହିଲେ, ଆମେ 7 ଏଚ୍ପିର ହିଁ ମାନିକି ଯିବା। ଅନ୍ନପୂର୍ଣ୍ଣାର ପ୍ରଡ଼କ୍ଟ ମୋ ପାଖରେ ବି ଅଛି। ପ୍ରଡ଼କ୍ଟଟି ବହୁତ ଭଲ ବି, ମୁଁ ନିଜେ ୟୁଜ୍ କରିଛି ଗୋଟେ ପଲଭରାଇଜର ନେଇକି। ତ ଅନ୍ନପୂର୍ଣ୍ଣାର ପାୱାର ୱିଡର ରିଭ୍ୟୁ ଆମେ ଜଣେ କଷ୍ଟମରଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ କେବେ କରିବା, ସେ ଭଲ ଭାବେ କହିପାରିବେ। ତ ଅନ୍ନପୂର୍ଣ୍ଣା କମ୍ପାନୀର ରାଇସ୍ ମିଲ୍, ଅଏଲ୍ ମିଲ୍ ଆଉ ପାଣି ପମ୍ପର ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ରଖିଥାନ୍ତୁ। ମୁଁ ଏହିପରି ଆପଣମାନଙ୍କ ପାଇଁ ନୂଆ ନୂଆ କୃଷି ଉପକରଣ ଯନ୍ତ୍ରପାତିର ଭିଡ଼ିଓ ନେଇ ଆସିବି। ତ ଇଏ ଥିଲା ଆଜିର ଭିଡ଼ିଓ। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।